ଆରେ, ରାଜ୍ୟରେ ଗୋଟିଏ ନିଆଁ ଲଗା ସରକାର ଚାଲିଛି। ସରକାର ଥିଲା ଭଳି ଜଣା ପଡୁନାହିଁ। ଏକ ନମ୍ବର ହାଟରେ ନିଆଁ ଲାଗିଲା, ଆପଣମାନେ ଦେଖିଛନ୍ତି। କଣ ଆକ୍ସନ ହେଲା? ରିଆକ୍ସନ ଏବଂ ଆକ୍ସନ କଣ ହେଲା? ମଲରେ ନିଆଁ ଲାଗିଲା, ଆକ୍ସନ ଏବଂ ରିଆକ୍ସନ କଣ ହେଲା? କିଛି ନାହିଁ। ଆଉ ବର୍ତ୍ତମାନ ଏଠି ଯୋଉ ନିଆଁ ଲାଗିଛି, ଆ ଦେହରେ ମୃତ୍ୟୁବରଣ କରିଛନ୍ତି। ସିଷ୍ଟମ ପୁରା ପ୍ୟାରାଲାଇଜଡ। ନବୀନ ପଟ୍ଟନାୟକ ଅମଳରେ ସମ୍ ହସ୍ପିଟାଲରେ ଯୋଉଦିନ ନିଆଁ ଲାଗିଥିଲା, ଇନକ୍ୱାରି ହେଲା, ମାଲିକ ଜେଲରେ ରହିଲେ। ଏଠି କେହି ଗୋଟେ ନାହାନ୍ତି। ଉପର ମୁଣ୍ଡରେ ଯଦି ପାଣି ଗୋଳିଆ ହବ ହୀରାକୁଦରେ, ତଳ ମୁଣ୍ଡରେ ପାଣି ଗୋଳିଆ ହବ। ଇଏ ତ ମୋରାଲ ରେସ୍ପନ୍ସିବିଲିଟି ନେବେ ନାହିଁ। ଆମେ ତାଙ୍କଠୁ ମଧ୍ୟ ଏକ୍ସପେକ୍ଟ କରୁନୁ ଯେ ଏମାନେ ମୋରାଲ ଗ୍ରାଉଣ୍ଡସରେ କେବେ ଇସ୍ତଫା ଦେବେ। ଅତନୁ ସବ୍ୟସାଚୀ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଯେତେବେଳେ ହେଇଥିଲା ଅଗ୍ନିକାଣ୍ଡ, ସେ ରିଜାଇନ କରିଥିଲେ। ଇଏ ତ ଏସସିବି ମେଡିକାଲ କଲେଜ, ଯୋଉଟା sheet anchor of our health system, ଏଠି ଯେତେବେଳେ ହେଲା ଏମାନେ କାର୍ଯ୍ୟକ୍ରମ କଲେ ନାହିଁ। ଆମେ ତାଙ୍କଠୁ ଏକ୍ସପେକ୍ଟ କରୁନୁ। ଇଏ ଲୋକଙ୍କ ସରକାର ନା ସରକାର ନାହିଁ ବୋଲି ଜଣା ପଡୁଛି। ମୁଁ କହିବା ପାଇଁ ଚାହୁଁଛି ଯେ ଏମାନଙ୍କର ବଡ ନେତାମାନେ ଏପଷ୍ଟିନ୍ ଫାଇଲରେ ଯୋଉମାନେ ଧରା ହେଇଛନ୍ତି, ତାଙ୍କ କଥା ପଡୁଛି, ହାଟରେ ପଡି ଦାଣ୍ଡରେ ଗଡୁଛି। ସିଏ ରିଜାଇନ ଦେଲେ କି? ସେ ମୋରାଲ ଗ୍ରାଉଣ୍ଡସରେ ଦେଲେ କି? ସେମିତି ଯୋଉ ଅଶୋକ ଟେନି ନା କିଏ ଗୋଟାଏ ଚଢେଇ ଦେଲା କୃଷକମାନଙ୍କ ଉପରେ, ଦେଲେ କି? ରେଜିଗ୍ନେସନ ଦେଲେ ନାହିଁ। ବ୍ରିଜଭୂଷଣ ଆମର ଯିଏ ରେସଲର, ଯୋଉମାନେ ଅଲିମ୍ପିକ ମେଡାଲ ପାଇଥିଲେ, ତାଙ୍କ ସହିତ ଦୁର୍ବ୍ୟବହାର କଲା, ରେଜିଗ୍ନେସନ ଦେଲେ କି? ପାର୍ଲାମେଣ୍ଟ ଭିତରେ ଡାନିଶ ଅଲିକୁ ଗାଳି ଦେଲେ, ରେଜିଗ୍ନେସନ ଡିମାଣ୍ଡ ହେଲା କି? ଇଏ ସରକାର କୌଣସି ପ୍ରକାରର କାର୍ଯ୍ୟକ୍ରମ ନାହିଁ। ଜୁଡିସିଆଲ ଇନକ୍ୱାରି ଆଗରୁ ଯିଏ ଉପର ମୁଣ୍ଡରେ ବସିଛି, ସିଏ ମୋରାଲ ଗ୍ରାଉଣ୍ଡସରେ ରେଜିଗ୍ନେସନ ଦେଲେ ଉପର ମୁଣ୍ଡରେ ପାଣି ଯଦି ଗୋଳିଆ ନ ହବ, ତଳ ମୁଣ୍ଡରେ ଆକ୍ସନ ହବ। ନହେଲେ ତମେ ତମର ଟୁଆଟୁଇ ହେଇଥିବ। ଗୋଟାଏ ଜିଲ୍ଲାରୁ ସବୁ ଯାକ ପଦାଧିକାରୀ ଅଛନ୍ତି ନା ନାହିଁ, ଇନକ୍ୱାରି କର। ଇଏ ମୋହମଲାଜରେ ଚାଲିବ? ସରକାର ଚାଲିବ କି? କିଏ ଦାୟିତ୍ୱରେ ଅଛନ୍ତି? ଗୋଟାଏ ବି କେହି ଗୋଟା ଉତ୍ତର ଦେବେ ନାହିଁ। ସେ ଅଫିସର କିଏ କେଉଁଝର ଜିଲ୍ଲାର? କଣ ପାଇଁ ତାକୁ ପ୍ରୋଟେକ୍ସନ ଦିଆଯାଉଛି? କିଏ ଦଉଛି ତାକୁ ପ୍ରୋଟେକ୍ସନ? ହଁ, ଏ ରାଜ୍ୟରେ ସରକାର ନାହିଁ, ସେଇ ସହିତ ବ୍ୟବସ୍ଥା ପ୍ୟାରାଲାଇଜଡ। ତେଣୁକରି ଆମେ ଆଜି ବ୍ୟବସ୍ଥା ବିରୁଦ୍ଧରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।